ସାକ୍ଷାନ୍ମୂଲଂ ପ୍ରମାଣାୟ ବିଷ୍ଣୁରମିତ ତେଜସେ ଆଦ୍ୟାୟ ସର୍ବବେଦାନାଂ ଋଗ୍ବେଦାୟ ନମୋ ନମଃ। ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦାଶିବ ତସ୍ମାत् ସର୍ବପ୍ରୟତ୍ନେନ ବେଦମେବ ସଦା ପଠେତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦ ବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ, ପଡ଼ିବ ଯାହା ନୟନେ, ପଡ଼ିବ ଯାହା ନୟନେ, ପଡ଼ିବ ଯାହା ନୟନେ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଚନ୍ଦନ ପଞ୍ଚମୀ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଦିନ। ଭାରତର ଦୁର୍ଦ୍ଦିନ ଅବସ୍ଥାରେ ଧରାବର୍ତ୍ତନ କରିଥିଲେ ଜଣେ ମହାନ ବାବ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ସେଇ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ। ଆଉ ଗୋଟିଏ ଦିନ ଅର୍ଥାତ୍ ଆସନ୍ତାକାଲି ରାମାନୁଜାଚାର୍ଯ୍ୟଙ୍କର ଜୟନ୍ତୀ, ଯେ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଥିଲେ, ହେ ପ୍ରିୟ ମୋର ଭକ୍ତମାନେ, ଆସନ୍ତୁ ଶୁଣିବା ଭଗବାନ କଥା କହୁଛନ୍ତି। ସେଇ କଥା କୁହା ଠାକୁର ତାଙ୍କରି ଶରଣରେ, ତାଙ୍କରି ପାଖରେ ନିଜକୁ ମଧ୍ୟ ନିଜେ ସମର୍ପିତ ହେଇଯାଇଥିଲେ। ସେ ଆଉ କେହି ନୁହନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ତାଙ୍କରି ସ୍ୱନକ୍ଷତ୍ର ଦିବସ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ସପ୍ରେମ ପ୍ରଣାମ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ଭକ୍ତି ନିବେଦନ କି ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ଆଜି। ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି ପଞ୍ଜିକାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଏବଂ ଆଜିର ତିଥି, ପୁଣି ଆଜିର ରାଶିଫଳ ଏବଂ ଆଜିର କ'ଣ ଭକ୍ଷଣ ନିଷେଧ ଖାଦ୍ୟ, ଏସବୁ ବିଷୟରେ ଆମେ ସଂକ୍ଷିପ୍ତରେ ବା କିୟଦ ଅଂଶରେ ଆଲୋକପାତ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକୁ ଚନ୍ଦନ ପଞ୍ଚମୀ ବୋଲି କୁହାଯାଏ, ଏବଂ ଆଜି 12-5-2024 ରବିବାର। ଆଜି ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟ ଶଙ୍କର ଉଭୟଙ୍କର ଆଜି ମିଳନର ବାର। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ପୁଷ୍କର ଦୋଷ ଏକ ପାଦ ଲାଗିବ 10ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ସକାଳ, ଏବଂ ଦିନ 10ଟା ବାଜି 53 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ହଁ, ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 15 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 10 ମିନିଟ୍ 7 ସେକେଣ୍ଡ। ଆଉ ଥରେ ସୂର୍ଯ୍ୟାସ୍ତ ଆପଣଙ୍କୁ ପୁନରାବୃତ୍ତି କରିଦେଉଛି, ମନେ ରହିବ କି ନାହିଁ? 6ଟା ବାଜି 10 ମିନିଟ୍ 7 ସେକେଣ୍ଡ ମନେ ରହିଲା।
ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଧୂପ ଦେବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବେଲ ଭକ୍ଷଣ ନିଷେଧ। ଭଲ କଥାଟି ଆସେ, ବୈଶାଖେ ପିଅରେ ବେଲର ପଣା। ତେଣୁ ବୈଶାଖ ମାସରେ ନିଶ୍ଚିତ ଭାବରେ ବେଲ ପିଇବା ଆବଶ୍ୟକ। ଚୈତ୍ର ମାସରେ ନିମ ଚକୁଳି ଖାଇବା ଆବଶ୍ୟକ। କିନ୍ତୁ ଆଜି ଟିକେ ପାନ, ବେଲପଣା ପାନ ଆଜି ନିଷେଧ। ଆଜି ବେଲ ଆପଣ ଗ୍ରହଣ ନ କଲେ ଶରୀର ପକ୍ଷରେ ଉପକାରକ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭବେଳା ସକାଳ 6ଟା ବାଜି 50 ମିନିଟ୍ ଠାରୁ ସକାଳ 9ଟା ବାଜି 14 ମିନିଟ୍ ମଧ୍ୟରେ ଏବଂ ପୁନଃ ଆପଣମାନେ ଶୁଭବେଳା ପାଇବେ ଆଜି ଦିନଯାକ ଭିତରେ ଦିନ 11ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 2 ମିନିଟ୍ ମଧ୍ୟରେ ଏବଂ ପୁନଃ ସୂର୍ଯ୍ୟ ଅସ୍ତ ଠାରୁ ଅର୍ଥାତ୍ 6ଟା ବାଜି 10 ମିନିଟ୍ ଠାରୁ ରାତ୍ରି 7ଟା ବାଜି 47 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 10ଟା ବାଜି 59 ମିନିଟ୍ ଠାରୁ ରାତି 1 ବାଜି 23 ମିନିଟ୍ ମଧ୍ୟରେ ଏବଂ ଆଜି ମାହେନ୍ଦ୍ର ବେଳା ଆପଣମାନେ ପାଇବେ ଦିନ 3ଟା ବାଜି 38 ମିନିଟ୍ ଠାରୁ ଦିନ 4ଟା ବାଜି 26 ମିନିଟ୍ ମଧ୍ୟରେ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କର୍ତ୍ତବ୍ୟ ପରାୟଣ ଦେଖାଦେବେ, କର୍ତ୍ତବ୍ୟରେ ନିଷ୍ଠାବାନ ରହିବେ। ବୃଷ ରାଶି, ଆଜି ଆଉ ଟିକେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ମିଠା, ଅପେକ୍ଷା କରନ୍ତୁ। ମିଥୁନ ରାଶି, ଆଜି ସ୍ତ୍ରୀଚନ୍ଦ୍ର। କର୍କ ରାଶି, ଆଜି କାର୍ଯ୍ୟରେ ବାଧା ଦେଖା ଦେଇପାରେ, ତେଣୁ ଜଗି ରଖି ଟିକେ କାର୍ଯ୍ୟ କରିବା ଆବଶ୍ୟକ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟ ବୃଦ୍ଧିର ଯୋଗ ଅଛି। ସତ୍ ମାର୍ଗରେ ଆୟ କରନ୍ତୁ, ନିଶ୍ଚିତ ଭାବରେ ତାହା ସଂରକ୍ଷିତ ରହିବ। କନ୍ୟା ରାଶି, ଆଜି ଶରୀର ପ୍ରତି ଟିକେ ଦୁଃଖ ଭୋଗର ସମ୍ଭାବନା ରହିଛି। ତୁଳା ରାଶି, ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି, ଖାଦ୍ୟପେୟ ପ୍ରତି ସାବଧାନ। ଧନୁରାଶି, ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, କିନ୍ତୁ ଦୁଃଖ କରିବାର ନାହିଁ। ଆଜି ସୁଖ ହାନିର ଯୋଗ ଥିଲେ କାଲି ସୁଖ ସମୃଦ୍ଧି ପ୍ରାପ୍ତିର ମଧ୍ୟ ଯୋଗ ଆସିପାରେ। ମକର ରାଶି, ଆଜି ଶତ୍ରୁ ବୃଦ୍ଧି ଦେଖା ଦେଇପାରନ୍ତି, ତେଣୁ ବାକ୍ ସଂଯମ ଏବଂ ସାଙ୍ଗପାଙ୍ଗ ମିଳାମିଶାକୁ ଟିକେ ଦେଖି ଚାହିଁ କରିବା ଆବଶ୍ୟକ। କୁମ୍ଭ ରାଶି, ଆଜି ଟିକେ ବିଷର୍ଣ୍ଣ ବଦନ ଦେଖାଦେବେ ବା ବିଷର୍ଣ୍ଣ ଭାବ ଦେଖାଦେବେ। ମୀନ ରାଶି, ବାଦାନୁବାଦ ଭିତରେ ଆଜି ଛନ୍ଦି ହେଇପାରନ୍ତି, କିନ୍ତୁ ବାଦାନୁବାଦ ଭିତରେ ଛନ୍ଦି ହେଲେ ମଧ୍ୟ ତାହା ଯଦି ପରମାର୍ଥିକ ହୁଏ ତାହେଲେ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ଆଜି, ତାଙ୍କରି ଉଦ୍ଦେଶ୍ୟରେ ଯତ୍ କିଞ୍ଚିତ ଭାବରେ ଆମେ କିୟଦଂଶରେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ, ଯାହାଙ୍କୁ କୁହାଯାଏ ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସକୁଶଲ କରେୟସ୍ୟ ସଏବ ସର୍ବଶଙ୍କରମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କର କୀର୍ତ୍ତି କର୍ତ୍ତୃତ୍ୱ ସାରା ଭାରତକୁ ବିମୋହିତ ନୁହେଁ, ସାରା ପୃଥିବୀକୁ ମଧ୍ୟ ବିମୋହିତ କରିଛି। ଭାରତ ଏକ ପୁଣ୍ୟର ଭୂମି। ଶଙ୍କରଙ୍କ ଆଶୀର୍ବାଦରେ ଶଙ୍କରାଚାର୍ଯ୍ୟ ପିଲାଦିନରୁ, ବାଲ୍ୟ ଅବସ୍ଥା ତ ଅନେକ କଥା, ଯିଏ ନିଜକୁ ନିଜେ ମହାପ୍ରଭୁଙ୍କ ଶରଣରେ ଯିବା ପାଇଁ ନିଜେ ହିଁ ନିଜର ବାଟ ମହାପ୍ରଭୁଙ୍କ ଦୟାରୁ କରିଥିଲେ। ବାପାଙ୍କର ବିୟୋଗ ପରେ ମାଙ୍କର ଥିଲେ ଏକମାତ୍ର ସନ୍ତାନ, ଏକମାତ୍ର କୁଳନନ୍ଦନ। ବ୍ରହ୍ମଚାରୀ ହେଇକି ଯିବାକୁ ମାଙ୍କର ଆଦୌ ଇଚ୍ଛା ନଥିଲା, କିନ୍ତୁ ଏହା ଥିଲା ବିଧି ନିର୍ଦ୍ଦିଷ୍ଟ। ହଠାତ୍ ଦିନେ ଗଙ୍ଗାରେ ସ୍ନାନ କଲାବେଳେ ଗୋଟିଏ କୁମ୍ଭୀର ଉପରେ ବସି ଆସି କହୁଛନ୍ତି, ମା, ମୋତେ ଯଦି ତୁମେ ସନ୍ନ୍ୟାସ ହେବାକୁ ଅନୁମତି ନଦେବ, କୁମ୍ଭୀର କହୁଛି ମୋତେ ଖାଇଦେବ। ତୁମେ ଯଦି ଅନୁମତି ଦେବ, ଏ କୁମ୍ଭୀର ମୋତେ ଛାଡ଼ିଦେବ। କି ଆଶ୍ଚର୍ଯ୍ୟ ଲୀଳା ଇଏ! ବାଳକ ଅବସ୍ଥାରେ କୋଉ ମା କହିବ ଯେ ନାଇଁ, ମୋ ପୁଅକୁ କୁମ୍ଭୀର ଖାଉ, ବରନ୍ତୁ ସନ୍ନ୍ୟାସୀ ହ ପଛେ, କିନ୍ତୁ ସେ କୁମ୍ଭୀର ତ ତା ହିଁ ହେଲା। ଆସିକି କୂଳରେ ଲାଗିଲେ, କୁମ୍ଭୀରଟିକୁ ଛାଡ଼ି ଦେଇଥିଲା। ଅଲୌକିକ, ପ୍ରଥମ ଅଲୌକିକ ଘଟଣା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଧର୍ମ ନିରପେକ୍ଷ ରାଷ୍ଟ୍ର ଧର୍ମ ସଙ୍କଟରେ ପଡ଼ିଥାଏ, ବହୁତ ଗୁଡ଼ିଏ କଥା ଆସିଥାଏ ଏଥିରେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ, ବହୁତ ଗୁଡ଼ିଏ କଥା ଆସିଥାଏ। ଧର୍ମର ଯେତେବେଳେ ଧୀରେ ଧୀରେ ଅଧପତନ ଆଡ଼କୁ ଯାଇଥାଏ, ଲୋକମାନେ ବିଭିନ୍ନ ଧର୍ମାବଲମ୍ବୀ ବିଭିନ୍ନ ପ୍ରକାର ମାର୍ଗରେ ମାର୍ଗୀ ହେଇଥାନ୍ତି, ସେତେବେଳେ ଭାରତକୁ ଧର୍ମ ସଙ୍କଟରୁ ଉଦ୍ଧାର କରିଥିବାର ମହାମାନବ ଯେ ହେଉଛନ୍ତି ଜଗତଗୁରୁ ବା ଆଦିଗୁରୁ ଶଙ୍କରାଚାର୍ଯ୍ୟ। ରୋଚକ କଥା ଆପଣମାନେ ଦେଖିବେ, ଦଶନାମୀ ସନ୍ନ୍ୟାସୀରେ ସେ ହେଉଛନ୍ତି ଶ୍ରେଷ୍ଠ ସନ୍ନ୍ୟାସୀ। ବେଦବ୍ୟାସର ପଟ୍ଟ ପୁରୋଧାର, ପ୍ରଥମ ବକ୍ତା ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଶ୍ରେଷ୍ଠ ତ୍ୟାଗୀ, ଶ୍ରେଷ୍ଠ ବୈରାଗୀ, ଅଷ୍ଟାଙ୍ଗ ଯୋଗର ସାଧକ ଶଙ୍କର ଭଗବାନ, ଯିଏକି ତାଙ୍କର ଆଶୀର୍ବାଦରୁ ଯୋଗ ସାଧନାରେ ନିପୁଣ। ଆହୁରି ଏକ ଶ୍ରେଷ୍ଠ କଥା ଯେ ଜଗନ୍ନାଥଙ୍କୁ ଇଷ୍ଟ, ଯାହାଙ୍କ ନାମରେ ଅର୍ଥାତ୍ ନିଜେ 50ରୁ ଅଧିକ ବା ଉର୍ଦ୍ଧ୍ୱ ଗ୍ରନ୍ଥ ରଚନା କରି, ଯାହାଙ୍କର ବିବେକ ଚୂଡ଼ାମଣି, ଆନନ୍ଦ ଲହରୀ ଆଜି ପର୍ଯ୍ୟନ୍ତ ମଧ୍ୟ ବେଦଭାଷ ନିରୁକ୍ତ, ଏସବୁ ସମସ୍ତଙ୍କ ମନରେ ଅନେକ ଶାନ୍ତି ପ୍ରଦାନ କରିଥାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କିନ୍ତୁ ଗୋଟିଏ ରୋଚକ କଥା ଆସେ, ଶ୍ରୀମନ୍ଦିରରେ ଯେତେବେଳେ ଦୀର୍ଘ 144 ବର୍ଷ ଧରି ମହାପ୍ରଭୁ ପାତାଳି ଥିଲେ, ଶ୍ରୀମନ୍ଦିର ଥିଲା ରତ୍ନ ସିଂହାସନ ଶୂନ୍ୟ, ମହାପ୍ରଭୁ ନଥିଲେ। ପାତାଳୀ କ୍ଷେତ୍ରରେ ମହାପ୍ରଭୁ ସୋନପୁରରେ ଦୀର୍ଘ 144 ବର୍ଷ ପରେ ଜଗତଗୁରୁଙ୍କର ପଦାର୍ପଣ ହୁଏ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କ ପାଖରେ। ଆନନ୍ଦର କଥା, ଗଜପତି ମହାରାଜାଙ୍କର ଉପସ୍ଥିତି ଏବଂ ସମସ୍ତଙ୍କର ଉପସ୍ଥିତି କ୍ରମେ ମହାପ୍ରଭୁଙ୍କୁ ସୋନପୁର ପାତାଳୀ କ୍ଷେତ୍ରରୁ ଆଣି ପୁନଃ ସ୍ଥାପନ କରାଗଲା। ରତ୍ନ ସିଂହାସନ ହସି ଉଠିଲା, ବଡ଼ ଦେଉଳ ହସି ଉଠିଲା। ସେ ପର୍ଯ୍ୟନ୍ତ ବିଚାର କରନ୍ତୁ, ଦୀର୍ଘ 144 ବର୍ଷ ସତେ ଯେମିତି ଉତ୍କଳ ଶ୍ରୀହୀନ ହୋଇଯାଇଥିଲା। ମୁଖ୍ୟ ପଟ୍ଟ ପୁରୋଧାର ଶଙ୍କରାଚାର୍ଯ୍ୟ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତି କରାଗଲା, ନିୟମ ଅଛି ସମସ୍ତେ ଏକାଠି ବସି ଖାଇବେ, ତାଙ୍କ ମହାପ୍ରସାଦରେ ବିକାର ନଥାଏ। ସ୍କନ୍ଦ ପୁରାଣ କହନ୍ତି, ଶ୍ୱାନମୁଖ ଭ୍ରଷ୍ଟ କଣିକାଏ ଯଦି ମହାପ୍ରସାଦ ଆପଣ ପାଉଛନ୍ତି, ମୁକ୍ତି ନିଶ୍ଚିତ। ଶ୍ୱାନମୁଖ ଭ୍ରଷ୍ଟ କହିଲେ ଧରି ନିଅନ୍ତୁ ଜଣେ କେହି ମହାପ୍ରସାଦ ଖାଉଛି ବା କେଉଁଠି ରହିଯାଇଛି, ଗୋଟେ ପତ୍ର ପଡ଼ିଯାଇଛି, ଗୋଟିଏ କୁକୁର ମୁହଁ ମାରିଦେଇଛି, ମୁହଁ ମାରିଦେଇ ଚାଲିଗଲା ବେଳେ ତା ପାଟିରୁ ବା ମୁହଁ ପାଖରୁ ଗୋଟିଏ ମହାପ୍ରସାଦ କଣିକା ଖସି ପଡ଼ିଛି, ତାକୁ ଯଦି ଆପଣ ଗ୍ରହଣ କରୁଛନ୍ତି ତା ମଧ୍ୟ ମୁକ୍ତି। ଉଦାହରଣ ଇଏ ମହାପ୍ରସାଦର ମହାତ୍ମ୍ୟ ଏତେ। ଆଉ ଥରେ ଏମିତି ଗୋଟିଏ ଅଲୌକିକ ଘଟଣା ଘଟିଥିଲା। ସନ୍ଥ କବୀର ମହାପ୍ରସାଦ ଖାଉଛନ୍ତି, ହଠାତ୍ ତାଙ୍କ ପତ୍ର ପୁଡ଼ିଆ ମହାପ୍ରସାଦଟି ଗୋଟେ କୁକୁର ନେଇ ଚାଲିଗଲା। ସେ କୁକୁର ଯେତେବେଳେ ନେଇ ଚାଲିଯାଇଛି, ସେ କୁକୁର ପଛରେ ଗୋଡ଼େଇଛନ୍ତି। ଲୋକ ଭାବିଲେ ପାଗଳ ହେଇଗଲା କବୀର, ପାଗଳ ହେଇଗଲେ। କିନ୍ତୁ କିଛି ସମୟ ପରେ କୁକୁରଟି ଯେତେବେଳେ ରହିଗଲା, ସେ ପତ୍ର ପୁଡ଼ିଆଟି ଥୋଇଦେଲା, ଇଏ ତା ଦେହରେ ଘିଅ ଟିକେ ପକେଇଦେଲେ, କହିଲେ ଖା। ଏଭଳି ସନ୍ଥ ମହାତ୍ମା ଭାରତ ବର୍ଷରେ। ସମସ୍ତେ ଦେଖିଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଲେ। କହିଲେ ନା କାହିଁକି ଗୋଡ଼େଇଥିଲ? ନା ମୁଁ ଘିଅ ପକେଇ ନଥିଲି ତ, ସେ ଘିଅ ପକା, ମୁଁ କାଲି ଘିଅ କ'ଣ ଘିଅ ପକା ଅନ୍ନ ଖାଇବ ସେ କୁକୁର ହେଲେ ମଧ୍ୟ ତାର। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ ଯେ ମହାପ୍ରସାଦ ତ ପ୍ରସ୍ତୁତି ହେଇଗଲା, ମହାପ୍ରଭୁଙ୍କୁ ଭୋଗ ଲାଗିଗଲା, କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ ଦେଖାଦିଏ। ଦ୍ୱନ୍ଦ୍ୱ ସୃଷ୍ଟି ହେଲା କ'ଣ? ବ୍ରାହ୍ମଣମାନେ, ସେବକମାନେ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ସାଧାରଣ ବ୍ୟକ୍ତିବିଶେଷ କେହି ଏକାଠି ବସିବାକୁ ରାଜି ହେଲେନି। ସେବକମାନେ କହିଲେ ଆମେ ବ୍ରାହ୍ମଣଙ୍କ ସାଙ୍ଗରେ ପଙ୍ଗତରେ ବସିବୁନି, ବ୍ରାହ୍ମଣମାନେ କହିଲେ ଆମେ ସେବକମାନଙ୍କ ସାଙ୍ଗରେ ପଙ୍ଗତ ବସିବୁନି, ଅନ୍ୟ ସେବାୟତ ଏମାନେ ସମସ୍ତେ କହିଲେ ଯେ ଆମେ କେମିତି ପଙ୍ଗତରେ ଏକାଠି। ଏଇ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯାହାଫଳରେ କି ପ୍ରଥମ ଦିନ ମହାପ୍ରସାଦ କେହି ଗ୍ରହଣ କରିନାହାନ୍ତି। କାରଣ ମହାପ୍ରଭୁଙ୍କର ବାଇଲ, ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଇଏ ତ ସବୁ ଯେମିତି ହେବା କଥା ହେଲା, କିନ୍ତୁ ମହାପ୍ରସାଦ ସେବନ ଏକାଠି ବସିକି ହେବା ଦରକାର। ତେଣୁ ଧର୍ମ ସଙ୍କଟରେ ପଡ଼ିଥିଲେ ସେଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ। କରିବେ କ'ଣ, ଉପାୟ ପାଇନଥିଲେ। ଶେଷକୁ ମହାପ୍ରଭୁଙ୍କୁ ଜଣେଇଥିଲେ। ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହୁଏ ଯେ ଯେମିତି ତୁମେ, କାରଣ ଏତେ ସବୁ ମହାପ୍ରସାଦ ଯଦି କେହି ନ ପାଇବେ ତାହେଲେ ହବ କ'ଣ? ମହାପ୍ରଭୁ ଏମିତି ଜଣେ ସୂତ୍ରଧର, ଆମେ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ତାଙ୍କରି କଥାକୁ କିୟଦ ଅଂଶରେ ଆଲୋଚନା କରିଛେ, ବଡ଼ ଭାଗ୍ୟ। ତା ପରଦିନ ମହାପ୍ରଭୁଙ୍କ ସ୍ୱପ୍ନାଦେଶ କ୍ରମେ ପ୍ରସାଦ ଲାଗିଲା।
ମହାପ୍ରସାଦ ଲାଗିଗଲା ପରେ ଭୋଗ ସରିଗଲା, ପତ୍ର ପକାଇ ବସିବାକୁ କିଏ ରାଜି କିଏ ରାଜି ନୁହେଁ। ତଥାପି କୁହାଗଲା ଯେ ଆପଣମାନେ କ'ଣ ଚାହାନ୍ତି, ସମସ୍ତଙ୍କ ପାଇଁ ପତ୍ର ପଡ଼ିଛି, ଦୟାକରି ବସନ୍ତୁ। ନା କ'ଣ ନା ମହାପ୍ରସାଦର ମାହାତ୍ମ୍ୟ କ'ଣ ଆପଣମାନେ ଜାଣିନାହାନ୍ତି? ଆପଣମାନଙ୍କୁ କହିବାକୁ ପଡ଼ିବ ନା ସେ ଗ୍ରନ୍ଥ ପୋଥିର କଥା, ଗ୍ରନ୍ଥ ପୋଥିର କଥା ପ୍ରକୃତରେ କେମିତି ଆମେ ଅନୁଭବ କରିବା, କେମିତି ଆମେ ଜାଣିବା? ନା ଆଚ୍ଛା ଠିକ୍ ଅଛି, କେହି ଜଣେ ଏତିକି ବେଳେ କହିଲେ, ଶୁଣ, ଆମେ ଏଇ ରାସ୍ତାରେ ଜଣେ ମୂକ ପିଲାଟି ହଠାତ୍ ଦେଖିଲେ ଜଣେ ମୂକ ବାଳକ ସେ ରାସ୍ତାରେ ଯାଉଛି, ମାନେ ସମସ୍ତେ ବସିଛନ୍ତି। ମୂକ ବାଳକଟି ଗଲାବେଳକୁ ତାକୁ ସମସ୍ତେ ଚିହ୍ନିଛନ୍ତି, ସେ ବାଳକଟି ମୂକ। ତାକୁ ଡାକିଲେ, କହିଲେ ରେ ବାପା ଶୁଣିଲୁ ଶୁଣିଲୁ, ହଁ ମୋତେ କ'ଣ କହୁଛ, କ'ଣ କହୁଛ? ଅନ୍ୟମାନେ କଥାବାର୍ତ୍ତା ହେଲେ, ଯଦି ମହାପ୍ରସାଦ ପାଇଲା ପରେ ମହାପ୍ରସାଦରେ ଏତେ ମୁକ୍ତି କଥା କହୁଛ, ମହାପ୍ରସାଦ ବନ୍ଧ୍ୟାଦୋଷ ନିରାକରଣ କରିଥାଏ, ମହାପ୍ରସାଦ ଅନେକ ଦୁରାରୋଗ୍ୟରୁ ଉଦ୍ଧାର କରିଥାଏ, ମହାପ୍ରସାଦ ଜନ୍ମ ଜନ୍ମାନ୍ତର ପାପକୁ ଖଣ୍ଡନ କରିଥାଏ, ତାହେଲେ ଏଇ ପିଲାଟିର ପ୍ରାରବ୍ଧରେ ବୋଧେ କିଛି ଅଛି। ଏଇ ପିଲାଟି ତ ମୂକ ଗୁଙ୍ଗା, ଆଉ ମହାପ୍ରଭୁ ତ କହନ୍ତି ମୁକମ କରତି ବାଚାଲମ ପଙ୍ଗୁ ଲଙ୍ଘୟତି, ଏଇଠି ପରୀକ୍ଷା ହେଇଯାଉ। ଯଦି ମହାପ୍ରସାଦ ଖାଇଲା ପରେ ସେ ପିଲାଟିର ପାଟି ଖୋଲିଯିବ, ତାହେଲେ ସମସ୍ତେ ମିଶିକି ଗ୍ରହଣ କରିବା, ଏଥିରେ ବାଛ ବିଚାରର କ'ଣ ଅଛି? ବାଧ୍ୟ ହୋଇ ପରିଶେଷରେ ତା ହିଁ ହେଲା। ପତ୍ରଟିଏ ପଡ଼ିଲା, ତାକୁ ଡାକିଲେ, କହିଲେ ହଁ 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 ହଁ। ପିଲାଟି ବସିଲା, ମହାପ୍ରସାଦ ପାଇଲା। ଯେତେବେଳେ ମହାପ୍ରସାଦଟି ପାଇ ସାରିଲା, ଅନ୍ୟମାନେ ସମସ୍ତଙ୍କର ପତ୍ର ଲାଗିଛି, ସେମିତି ଚାହିଁଛନ୍ତି। ପିଲାଟି ଯେତେବେଳେ ଗ୍ରହଣ କରିବାକୁ ଯାଏ, ବଡ଼ ଆଶ୍ଚର୍ଯ୍ୟର କଥା, ଗ୍ରହଣ କରିଛି ପ୍ରସାଦ ବଡ଼ ଖୁସି ମନରେ। ଗୋଟିଏ କଥା ସେଇଠି ଆରମ୍ଭ କରିଦେଲା ବୈଦିକ, ନାଭ୍ୟା ଆସୀଦନ୍ତରିକ୍ଷ ଗୁಂ ଶୀର୍ଷଣୋର୍ଦ୍ୟୋ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦିଶ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ, ସମସ୍ତ ଯେତେ ପଣ୍ଡିତ ମଣ୍ଡଳୀ, ସେବକ ମଣ୍ଡଳୀ, ସମସ୍ତେ ଛତିଶା ନିଯୋଗ ସମସ୍ତେ ବସିଛନ୍ତି। ହଠାତ୍ ଦେଖିଲେ ଗୋଟିଏ ମୂକ ବାଳକର ପାଟି ଖୋଲି ଯାଇଛି। ଧନ୍ୟ ମହାପ୍ରସାଦ। ଆଉ ଗୋଟିଏ ପଦ ସେଠି କହିଲେ, କହିଲେ ବିଦ୍ୱାନ ମାନେ, ଯଦି ଗଙ୍ଗା ନଦୀରେ କିଛି ଗଳିତ ମାଂସଖଣ୍ଡ ପଡ଼ିଯାଏ, ତାହା କ'ଣ କେବେ ଅପବିତ୍ର ହେଇଯାଏ କି? ଯଦି ତାହା ଅପବିତ୍ର ହୁଏ ନାହିଁ, ତାହେଲେ ମହାପ୍ରସାଦକୁ ତମେ ସାଧାରଣ ବୋଲି ଭାବୁଛ କାହିଁକି? ବରଂ ମିଳିମିଶି ଗ୍ରହଣ କର। ତାପରେ ସମସ୍ତେ ଏକତ୍ର ବସି ମହାପ୍ରସାଦକୁ ଭୋଜନ କରିଥିଲେ। ଆଉ ସେ ଦିନଠାରୁ ଉତ୍କଳ ଭୂମିରେ ରୁଦ୍ଧିମନ୍ତ ହୋଇଯାଇଥିଲା, ମହାପ୍ରସାଦରେ ବିକାର ନାହିଁ, ମହାପ୍ରସାଦ ଖାଇଲେ କୋଳକୁଞ୍ଚା କରାଯାଏନି, ମହାପ୍ରସାଦକୁ ସମସ୍ତେ ଏକତ୍ର ବସି ଭୋଜନ କରନ୍ତି। କୌଣସି ଯାହା ତ ପରେ ଜଗନ୍ନାଥ ବଳରାମ ଦାସଙ୍କ ଭାଷାରେ ମହାପ୍ରସାଦକୁ ମୁଣ୍ଡରେ ବୋଳିବା କଥା ମଧ୍ୟ ଆସିଛି, କିନ୍ତୁ ଏ କଥା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇଛି। ଆନନ୍ଦର କଥା, ଶ୍ରୀମନ୍ଦିରରେ ଆସନ ପାରି ବସନ୍ତି ଏକମାତ୍ର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଧିକାର ଅଛି। ଶ୍ରୀମନ୍ଦିରରେ ବା କୌଣସି ଦେବସ୍ଥଳୀରେ କେହି ଆସନ ପାରିକି ବସନ୍ତି ନାହିଁ। କୌଣସି ଦେବସ୍ଥଳୀକି ଆପଣ ଯିବେ ବା ମହାପ୍ରସାଦ ଭୋଜନ କରିବେ, ଆସନ ପାରିବାର ଆବଶ୍ୟକ ନଥାଏ। କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆସନ ପାରି ବସିବାର ଅଧିକାର ରହିଛି। କିନ୍ତୁ ଏକ ରୋଚକ କଥା ଦେଖନ୍ତୁ, ଏ ଆସନ ମହାପ୍ରଭୁ ବୋଧେ ଏଇଥିପାଇଁ ଦେଇଥିଲେ, ଯାହା ଆଜିର ଭୋଗମଣ୍ଡପ। ତତ୍କାଳୀନ ସମୟରେ ଭକ୍ତମାନଙ୍କର ଭିଡ଼ ଅଧିକ ଆସେ। ଯେତେବେଳେ ଭିଡ଼ ଅଧିକ ଆସେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଯାହା କିଛି ଯାଏ ଭିତରେ ଭୋଗ ଲାଗେ, ତା ଆସିଲା ପରେ ସମସ୍ତଙ୍କୁ ହୁଏତ କିଛି ମାନେ ଊଣା ହେବାର ସମ୍ଭାବନା ରହିଲା। ସମସ୍ତ ଭକ୍ତମାନେ କଣିକାଏ ପାଇ ପାଇ ଗଲେ ନା, ମହାପ୍ରଭୁଙ୍କ ମହାପ୍ରସାଦ ସମସ୍ତେ ପେଟ ପୁରା ଖାଇବେ।
ଆସନ ପାରି ବସୁଥିବା ସ୍ଥାନରେ ଆରମ୍ଭ ହେଲା ଭୋଗ ମଣ୍ଡପ। ଯେଉଁ ଭୋଗ ମଣ୍ଡପ ବି ଆଜିର ତାରିଖରେ ପ୍ରଥମ ଭୋଗ ମଣ୍ଡପ, ପୁଣି ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ଉଠୁଛି। ଏକକାଳୀନ ଅନେକ ଭୋଗ, ଯାହା ଭୋଗବର୍ଦ୍ଧନ ଏବଂ ଭୋଗମଣ୍ଡପ, ଭଣ୍ଡ ଭୋଗ ଯାହାକୁ ଆମେମାନେ କହୁଛେ, ମହାପ୍ରଭୁ ହସ୍ତ ପ୍ରସାରିତ କରିକି ମଧ୍ୟ ଗ୍ରହଣ କରିବାର ଗୋଟିଏ ଦୃଶ୍ୟ ଅଛି। ମୁଖ୍ୟ ପଟ ପୁରୋଧାର ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଜଗତଗୁରୁର ଏକ ଶ୍ରେଷ୍ଠ କଥା ଆସିଛି, ବ୍ରହ୍ମ ଯିଏ ଉଦାତ୍ତ କଣ୍ଠରେ କହୁଛି ବ୍ରହ୍ମ ସତ୍ୟ ଏବଂ ଜଗତ ମିଥ୍ୟା। କାରଣ ଇଏ ସଂସାରରେ ବ୍ରହ୍ମ ଏକମାତ୍ର ସତ୍ୟ, ଜଗତ ହିଁ ମିଥ୍ୟା। ଜଗତ ଜଡ଼ବତ, ବ୍ରହ୍ମ ଅଛି, ଜଗତ ଅଛି। ଅଦ୍ୱୈତବାଦର ଅଦ୍ୱୈତ ସିଦ୍ଧାନ୍ତି, ଦଶନାମୀ ସନ୍ନ୍ୟାସୀରେ ଶ୍ରେଷ୍ଠ ତ୍ୟାଗୀ, ଶ୍ରେଷ୍ଠ ବୈରାଗୀ। ତେଣୁ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ଯେତେବେଳେ ଆପଣମାନେ ଦେଖନ୍ତି, ଭାରତ ଯେତେବେଳେ କୌଣସି କାର୍ଯ୍ୟରେ ଧର୍ମ ସଙ୍କଟରେ ପଡ଼େ, ଅନ୍ୟାନ୍ୟ ମାଲି ମୋକଦ୍ଦମା ଇଏ ସବୁ ଆମେମାନେ ସବୁ କୋର୍ଟ କଚେରୀରେ ଆମେ ଛିଣ୍ଡେଇ ପାରିବା, କିନ୍ତୁ ଯେତେବେଳେ ଧର୍ମ ସଙ୍କଟ କଥା ଆସିବ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ହିଁ ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ତାଙ୍କୁ କୁହାଯାଏ ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ। ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମ ପାଦಂ ଚ ହସ୍ତାମଲକಂ ଚ ଶିଷ୍ୟಂ ତಂ ତ୍ରୋଟକಂ ବାର୍ତ୍ତିକକାରମନ୍ୟାନ୍ ଅସ୍ମଦ୍ଗୁରୁନ୍ ସନ୍ତତମାନତସ୍ମି। ଶ୍ରୁତି ସ୍ମୃତି ପୁରାଣାନାଂ ଆଲୟಂ କରୁଣାଲୟಂ ନମାମି ଭଗବତ୍ପାଦಂ ଶଙ୍କରಂ ଲୋକଶଙ୍କରಂ। ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ୟଦ୍ୱାରେ ନିଖିଳ ନିଲିମ୍ପ ପରିଷଦ୍ ସିଦ୍ଧିं ବିଧତ୍ତେ ନିଶಂ ଶ୍ରୀମଚ୍ଛିଲସିतं ଜଗଦ୍ଗୁରୁପଦं ନତ୍ୱାତ୍ମତୃପ୍ତିं ଗତା। ଲୋକାଜ୍ଞାନପୟୋଦପାଟନଧୁରं ଶ୍ରୀଶଙ୍କରं ଶର୍ମଦं ବ୍ରହ୍ମାନନ୍ଦ ସରସ୍ୱତୀं ଗୁରୁବରं ଧ୍ୟାୟାମି ଜ୍ୟୋତିର୍ମୟम्। ଆଜି ରବିବାରରେ ଆମେ ତାଙ୍କ କଥାକୁ ଆଲୋଚନା କରୁଛେ। ବାସ୍ତବରେ ଭାରତକୁ ଏକ ଦିଗ୍ଦର୍ଶନର ଜ୍ୟୋତି ସେ ପ୍ରଦାନ କରିଥିଲେ, ଯାହାଙ୍କ ଦ୍ୱାରା ଚାରି ଧାମରେ ଚାରି ଧାମର ସୃଷ୍ଟି, ଆଉ ଚାରି ଧାମରେ ମହାପ୍ରଭୁ ଚାରି ଧାମ ସୃଷ୍ଟି କରିଦେଲେ, ଚାରି ଜାଗା, କିନ୍ତୁ ତାକୁ ପ୍ରଚାର ପ୍ରସାର କରିବାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରଥମ ସ୍ଥାନ ଅଧିକାର କରନ୍ତି। ବଦ୍ରିକା ଏବଂ ଏପଟେ ଆପଣ ଦେଖିବେ ରାମେଶ୍ୱରମ, ଶ୍ରୀକ୍ଷେତ୍ର ପୁରୀ, ଦ୍ୱାରିକା। ଏଠି ଗୋଟିଏ ଶ୍ରେଷ୍ଠ କଥା ଆସିଛି, ପଦ୍ମପାଦାଚାର୍ଯ୍ୟ ରହିଲେ ଶ୍ରୀକ୍ଷେତ୍ର ପୁରୀ, ଯେ ଆସନ ଭୋଗବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ପୀଠ। ଅନ୍ୟ ତିନି ସ୍ଥାନ ଶଙ୍କରାଚାର୍ଯ୍ୟ ପୀଠଠାରୁ ମଠ ସୃଷ୍ଟି କରିବା, ପୀଠ ସୃଷ୍ଟି କରିବା ତାଙ୍କଠାରୁ ହିଁ, ଏବଂ ଚାରିଜଣ ଶିଷ୍ୟଙ୍କୁ ଚାରି ସ୍ଥାନରେ, ଯିଏକି ଶ୍ରୀକ୍ଷେତ୍ର ପୁରୀ ରହିଲେ ପଦ୍ମପାଦାଚାର୍ଯ୍ୟ। ଧୀରେ ଧୀରେ ଶିଷ୍ୟ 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 ଅଧୁନା ଯେ ଅଛନ୍ତି ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ଅଧୁନା ଆପଣ ରଥ ଉପରେ ଦେଖୁଛନ୍ତି, ଧୀରେ ଧୀରେ ଚାଲି ଯାଉଥିଲେ। ଆଉ ଗୋଟିଏ ଶ୍ରେଷ୍ଠ କଥା, ଆପଣମାନେ ଯେତେବେଳେ ଶଙ୍କରାଚାର୍ଯ୍ୟ ଯାଆନ୍ତି, ଆଚାରୀ ବିଚାରୀ ଦଣ୍ଡୀ ବ୍ରହ୍ମଚାରୀ, ଏ ନ୍ୟାୟରେ ସେ ହେଉଛନ୍ତି ଦଣ୍ଡୀ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ପାଳନର ନିଛକ ଉଦାହରଣ। ହାତରେ ଗୋଟିଏ ଦଣ୍ଡ ରଖିଛନ୍ତି, ହାତରେ ଦଣ୍ଡ ଧରିଥାନ୍ତି। ଦଣ୍ଡଟି କ'ଣ? ଏ ଦଣ୍ଡଟି ଏଇଆ, ଅନ୍ୟକୁ କ୍ଷମା, ନିଜକୁ ଦଣ୍ଡ। ଦଣ୍ଡ ଧରିବାର ଅର୍ଥ, ଉପାଧି ପାଇବାର ଅର୍ଥ, ପାୱାର ପାଇବାର ଅର୍ଥ ଅନ୍ୟକୁ ଦଣ୍ଡ ନୁହେଁ, ଅନ୍ୟକୁ। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦଣ୍ଡୀ ବ୍ରହ୍ମଚାରୀ ଧରିକି ଯାଆନ୍ତି ଦଣ୍ଡ। ଆପଣ ଦେଖିବେ ଯାଉଛନ୍ତି, ଗୋଟେ ଦଣ୍ଡ ଟିକେ ଏମିତି ଧରିଥିବେ। ଆମେ ଆଶ୍ଚର୍ଯ୍ୟ ବେଳେବେଳେ ପଚାରେ, ଦଣ୍ଡଟେ କ'ଣ ଧରିଛନ୍ତି? ଇଏ ଦଣ୍ଡଟି ହେଉଛି ନିଜେ ସେ ନିଜେ ଯାହା କରୁଛ ଆଗ ବୁଦ୍ଧି ବିଚାରି କାର୍ଯ୍ୟ କର, କାହାକୁ କ'ଣ କହୁଛ ବିଚାର କରି କର। ତେଣୁ ଏଠି ନିଜକୁ ଦଣ୍ଡିତ କର, ଅନ୍ୟକୁ କ୍ଷମା ଦିଅ। କିନ୍ତୁ ଆମେ ତାର ଓଲଟା କରୁଛେ, ଯାହା ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ସ୍ୱତନ୍ତ୍ର। ଆଉ ଗୋଟିଏ ରୋଚକ କଥା ଆପଣମାନେ ଦେଖିବେ, ଯେତେବେଳେ ବ୍ରହ୍ମ ସତ୍ୟ ନ୍ୟାୟରେ ଶିବ ଉପାସକ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା ଭିତରେ ଶିବ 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 ତାଙ୍କ ମୁହଁରେ ଜନ୍ମ ହେଲା ବେଳେ ଯେତେବେଳେ ଆସେ ଶିବ ଶିବ ଶିବ, ଆଉ ଯେତେବେଳେ କେତେବେଳେ କୌଣସି କାରଣବଶତଃ ହଠାତ୍ ତାଙ୍କୁ ଟିକେ ଚିଡ଼ଚିଡ଼ା ଲାଗେ, କେହି ତାଙ୍କ କାନରେ କହିଦିଅନ୍ତି ଶିବ ଶିବ ଶିବ, ସେତେବେଳେ ଶାନ୍ତ ହୋଇଯାଆନ୍ତି। ତେଣୁ ଶିବ ଆଉ ଶଙ୍କର ଏକ ସ୍ୱତନ୍ତ୍ର ଇଏ। ସେଇଠି ଗୋଟେ ରୋଚକ କଥା ଆସିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥାରେ। ଦଣ୍ଡ ନିଜକୁ ସଦାବେଳ ପାଇଁ ସଶକ୍ତବାନ ହୁଅ ଏବଂ ନିଜେ କେତେବେଳେ ଭୁଲ ମାର୍ଗର ମାର୍ଗୀ ହୁଅ ନାହିଁ। କାହିଁକି ନା ଯେତେବେଳେ ପଙ୍ଗତ ହୁଏ ଗୋଟେ ସୁନ୍ଦର ଶୁଭୁଥାଏ ଆମକୁ ଉଦାତ୍ତ କଣ୍ଠରେ କ'ଣ ସାଧୁ ସାବଧାନ, ଗୋଟେ ସ୍ୱର ଆସେ, ସାଧୁ ସାବଧାନ। ଆରେ ସାଧୁ ତ ପୁଣି ସାବଧାନ କ'ଣ? ସାଧୁ ପୁଣି ସାବଧାନ କ'ଣ? ବାସ୍ତବରେ ସାଧୁମାନଙ୍କୁ ଆଗ ସାବଧାନ କରାଯାଏ। ଯିଏ ଅସାଧୁ ତାର ତ ଗାର ପଡ଼ିଗଲାଣି ଅସାଧୁ, ସେ ସାଧୁ ହେବାକୁ ଚେଷ୍ଟା କରିବ, ତାକୁ ତ ସଦାବେଳେ ସାବଧାନ। ସାଧୁ ସାବଧାନ କହିବାର ଅର୍ଥ, ଥରେ ଯଦି କୌଣସି ପ୍ରକାର ଚରିତ୍ରରେ ଦାଗ ଲାଗିଯାଏ, ସେ ଦାଗ ମିଟିବା ସହଜ ନୁହେଁ। ଚରିତ୍ରର ଦାଗ କାଗଜ କଲମର ଦାଗ ମିଟି ଯାଇପାରେ, କିନ୍ତୁ ଚରିତ୍ରର ଦାଗ କେବେ ହେଲେ ମିଟିବ ନାହିଁ। ତେଣୁ ସାବଧାନ ରହିବା ଦରକାର ଯେ ସାଧୁତାର ପରାକାଷ୍ଠା ଯାହାଙ୍କ ପାଖରେ ଆସିଗଲାଣି, ଯେମିତି ସେ ଚରିତ୍ର ଶୋଧନରେ ସାବଧାନ ହୁଅନ୍ତୁ। ତେଣୁ ସାଧୁ ସାବଧାନ ବୋଲି କୁହାଯାଏ। ଭଲ ପଢ଼ୁଥିବା ପିଲାକୁ ଯେମିତି ସାର୍ ଅଧିକ ବାଡ଼ାନ୍ତି ଯଦି ଭୁଲ ହୁଏ, କାରଣ ସେ ଆଉ ଥରେ ସେ ଭୁଲ କରିବନି, ସେମିତି ସାଧୁଙ୍କୁ ସାବଧାନ ବୋଲି କୁହାଯାଇଥାଏ। ଆନନ୍ଦର କଥା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବ୍ରଜରେ କାଳିନ୍ଦୀ ଏବଂ ବ୍ରଜର ଯମୁନା, ଗୋପପୁରର କୃଷ୍ଣ ଏବଂ ଯାହାଙ୍କୁ ଆରମ୍ଭ କରିଦେଲେ ଜଗନ୍ନାଥଙ୍କ କଥାରେ ମହୋଦଧିକି ଶ୍ରୀକ୍ଷେତ୍ର, ଏକ ମିଶ୍ରଣର କଥା, ଆଶ୍ଚର୍ଯ୍ୟର କଥା ଇଏ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେତେବେଳେ କାଳିନ୍ଦୀ ତଟରେ, ଯମୁନା ତଟରେ, କେତେବେଳେ ଗୋପପୁରରେ, କିନ୍ତୁ ଏଠି ବ୍ରଜର ଲୀଳା, ବ୍ରଜର ଯମୁନା, ଏଠାରେ ମହୋଦଧିକୁ, ଏଠାରେ ଶ୍ରଦ୍ଧାର ବାଲି, ବ୍ରଜଭୂମି ଶ୍ରଦ୍ଧାର ବାଲି। ଏବଂ ସେଠାରୁ ଆଣି ହରତ୍ୱಂ ସଂସାରମ, ଯାହା ଶଙ୍କରଙ୍କ ସହିତ ମିଶ୍ରଣ କରି ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେ ଏଇ ଜଗନ୍ନାଥ ଷ୍ଟକ, ଯାହା ସାରା ଭାରତ ନୁହେଁ ବିଶ୍ୱରେ ଗୁଞ୍ଜରଣ ସୃଷ୍ଟି କରୁଛି। ଆଉ ଗୋଟିଏ କଥା, ଶିବ ଯେ ଶକ୍ତି ବିନା ଶବ, ୟାର ନିଦର୍ଶନ ଶଙ୍କରଙ୍କ ଠାରୁ ମିଳିଥିଲା। ଆଉ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଆରତ ହୁଏ ପ୍ରାଣ, ଦୀନବନ୍ଧୁ ଥାଉ ଅନ୍ଧାର ଘୋଟିବ ଏକଥା ଟିକିଏ ମନକୁ ଆଣ। ସେଇଠି ଗଙ୍ଗା ସେଇଠି ପଡ଼ିଛନ୍ତି, କିନ୍ତୁ ଯାଇକି ଜଳ ଟୋପେ ପିଇ ପାରୁନାହାନ୍ତି, ଶକ୍ତିର ଅଭାବ। ସେଇଦିନ ସେ ଅନୁଭବ କଲେ ଯେ ଶକ୍ତି ବିନା ବାସ୍ତବରେ ଶିବ ଶବରେ ପରିଣତ ହୁଏ। ଶକ୍ତି ଉପାସନା ଏବଂ ଶୈବ ଉପାସନା, ବୈଷ୍ଣବୀୟ ଚିନ୍ତାଧାରା, ଇଏ ତିନିଟିର ନିଛକ ମାର୍ଗଦର୍ଶକ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ଚାରି ଧାମରେ ଚାରି ପୀଠ, ଯିଏକି ପଦ୍ମପଦାଚାର୍ଯ୍ୟ, ହସ୍ତମଲାଚାର୍ଯ୍ୟ, ତ୍ରୋଟକାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ, କିନ୍ତୁ ଇଏ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ପୁରୀକୁ ଅଗ୍ରଗଣ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ହିଁ ପ୍ରଣାମ କରି ତାଙ୍କୁ ହିଁ ଭକ୍ତି ନିବେଦନ କରିବା, ଏହା ହିଁ ହେବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ତ ସମୟ ହେଇଯାଇଛି, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ପୁଣି ଆମେ ଉପସ୍ଥିତ ହେବା ଭକ୍ତମାନଙ୍କର ଅନୁଭୂତିର ଆଦାନ ପ୍ରଦାନରେ। ସେ ପର୍ଯ୍ୟନ୍ତ ଏ ଅଧମ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁଦିନ ପାଇଁ ବିନମ୍ର ନିବେଦନ କରିବ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ପିତାମାତାଙ୍କର ଆଶୀର୍ବାଦକୁ ସଦାବେଳ ପାଇଁ ଗ୍ରହଣ କରନ୍ତୁ ଏବଂ ଆଶୀର୍ବାଦ ସେମାନଙ୍କ ଠାରୁ ନିଅନ୍ତୁ, ଜୀବନ ଖୁସାଲି ହେଇଯିବ। ଆଉ ଜୀବଜନ୍ତୁମାନଙ୍କ ପ୍ରତି ଦୟା ରଖନ୍ତୁ, ପରିଶେଷରେ ଯେତେବେଳେ ବି ସମୟ ହେଉଛି, ଟିକେ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, ଗୋଟିଏ କଥା, ଆଜିକାଲି ତ ମିଛ ଯନ୍ତ୍ର ସମସ୍ତଙ୍କ ପାଖରେ, ମିଛ ଯନ୍ତ୍ର ନଥିଲେ ଅଚଳ ହେଇଯିବା। ଆମର ସବୁ ଡାଟା ତକ ତାରି ଭିତରେ। ତେଣୁ ଯେତେବେଳେ ଟ୍ରିଙ୍ଗ ଟ୍ରିଙ୍ଗ ହେଉଛି, ସେତେବେଳେ ହାଲୋ, ଇଏ ହାଲୋ ଫାଲୋ ଛାଡ଼ି ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।